Hello friends, welcome to my YouTube channel. ଏ ଭିଡ଼ିଓରେ ଆମେ ଟ୍ରିଗୋନୋମେଟ୍ରିର ଯେଉଁ 10th ପିଲାଙ୍କର ଯେଉଁ 4Aର 9 ନମ୍ବର ମୂଲ୍ୟ ନିରୂପଣ କର ସଲ୍ଭ କରିବା। ଓକେ, ଦେଖ, ମୁଁ ଗୋଟେ କଥା ତୁମକୁ କହିଛି କି ଯେ ଯେତେବେଳେ ତୁମେ କୋଶ୍ଚିନ୍ ପାଇଯିବ, ତୁମେ ଭିଡ଼ିଓଟିକୁ ପଜ୍ କରିଦେବ, ଷ୍ଟପ୍ କରିଦେବ ଏବଂ ନିଜେ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ଟ୍ରାଏ କରିବ। ଏବଂ ସଲ୍ଭ କରିସାରିଲା ପରେ, ସଲ୍ଭ କର କି ନ କର, କିଛି ସମୟ ପରେ କ'ଣ କରିବ ନା, ତୁମେ ଯଦି ନ ସଲ୍ଭ କଲ କି କରିପାରିଲ, ତାପରେ ଭିଡ଼ିଓକୁ ଅନପଜ୍ କରିକିରି ପୁଣି ତୁମେ ଭିଡ଼ିଓ କଣ୍ଟିନ୍ୟୁ କରିବ ଯେ ମୁଁ କେମିତି ସଲ୍ଭ କରୁଛି। ବୁଝିହେଲା ନା ନାହିଁ? ଏବଂ ନିଜେ ଚେଷ୍ଟା କରିବ ଯେ ୟାକୁ ସଲ୍ଭ କରିସାରିଲା ପରେ ମୁଁ ପୁଣି ତୁମେ ନିଜେ ପୁଣି ନିଜେ ମାନେ ପୁଣି ସଲ୍ଭ କରିବା ପାଇଁ ଟ୍ରାଏ କରିବ। ଓକେ, ଏହା ଦ୍ୱାରା କ'ଣ ନା ତୁମର ପ୍ରାକ୍ଟିସ୍ ହେବ ଏବଂ ତୁମକୁ ଏକ୍ଜାମରେ ଏମିତିଆ କ୍ୱେଶ୍ଚିନ୍ ରିଲେଟେଡ଼୍ ଆସିଲେ ତୁମକୁ ଡିଫିକଲ୍ଟ ହେବନି, ତୁମେ ଆରାମସେ ସଲ୍ଭ କରିପାରିବ। ଓକେ, ତ ସଲ୍ୟୁସନ୍ କ'ଣ ଦେଖାଯାଇଛି? ଟ୍ୟାନ୍ 10 ଡିଗ୍ରୀ, ଟ୍ୟାନ୍ 20 ଡିଗ୍ରୀ, ତାପରେ ଟ୍ୟାନ୍ 30 ଡିଗ୍ରୀ, ଏମିତି ଟ୍ୟାନ୍ 40, 50, 60, 70, 80 ଏମିତି ହେଇଛି। ବୁଝିଲା? ଦେଖ, ମୁଁ କୋଶ୍ଚିନ୍ ଆଉ ଲେଖୁନି, ମୁଁ ଡାଇରେକ୍ଟ ଆନ୍ସର୍ ଲେଖୁଛି। ଏଇଟା ହେଉଛି କେତେ ନା ଟ୍ୟାନ୍ 40 ଡିଗ୍ରୀ ଗୋଟେ ଅଛି, ଆଉ ଗୋଟେ ଅଛି ଟ୍ୟାନ୍ 50 ଡିଗ୍ରୀ ଗୋଟେ ଅଛି, ଆଉ ଗୋଟେ ଟ୍ୟାନ୍ 60 ଡିଗ୍ରୀ ଅଛି। ଦେଖ, ଆମେ ଏଇ ଯେଉଁ 10 ଡିଗ୍ରୀଟା ଟ୍ୟାନ୍ 80 ଡିଗ୍ରୀ ପାଖାପାଖି ସମାନ। କାହିଁକି କହିଲ ନା, ଏଇଟା 90 ଡିଗ୍ରୀ ମାଇନସ୍ 10 ଡିଗ୍ରୀ ଯଦି କରିଦେବା, ତାହେଲେ 80 ଡିଗ୍ରୀ ହେବ। ଏବଂ ଟ୍ୟାନ୍ 20 ଡିଗ୍ରୀ ଯେଉଁଟା ଅଛି, ଏଇ ସରି, ଟ୍ୟାନ୍ 70 ଡିଗ୍ରୀ ଯେଉଁଟା ଅଛି, ତାକୁ କ'ଣ କରିବ ନା ଟ୍ୟାନ୍ 90 ଡିଗ୍ରୀ ମାଇନସ୍ 20 ଡିଗ୍ରୀ ବୋଲି କରିଦେଲେ ବି ହେଇଯିବ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ଓକେ, ତ ସେମିତି ଟ୍ୟାନ୍ 30 ଡିଗ୍ରୀ ଅଛି, ତାର ଅଲ୍ଟରନେଟିଭ୍ କିଏ ନା ଟ୍ୟାନ୍ 60 ଡିଗ୍ରୀ, ଏବଂ ଟ୍ୟାନ୍ 40 ଡିଗ୍ରୀର ଅଲ୍ଟରନେଟିଭ୍ କିଏ ନା ଟ୍ୟାନ୍ 50 ଡିଗ୍ରୀ। ଓକେ, ତେବେ ଦେଖ, ତମର ଟ୍ୟାନ୍ 10 ଡିଗ୍ରୀ ଥାଉ ଏବଂ ଟ୍ୟାନ୍ 20 ଡିଗ୍ରୀ ଥାଉ। ଓକେ, ଡଟ୍ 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 ରଖିଦିଅ। ଆଉ ମୁଁ ଟ୍ୟାନ୍ 30 ଡିଗ୍ରୀ ଆଉ ଲେଖୁନି। ଓକେ, ଏଇଟାକୁ ମୁଁ ଲେଖିଲି ଯେଉଁ ଟ୍ୟାନ୍ 70 ଡିଗ୍ରୀ ଲେଖିବି 90 ଡିଗ୍ରୀ ମାଇନସ୍ 20 ଡିଗ୍ରୀ, ଏବଂ ଟ୍ୟାନ୍ ଯେଉଁଟା 80 ଡିଗ୍ରୀ ଅଛି, ମୁଁ ଲେଖିଲି 90 ଡିଗ୍ରୀ ମାଇନସ୍ 10 ଡିଗ୍ରୀ। ଓକେ, ତେବେ ଇଏ କ'ଣ ନା ଇଏ ହେଲା ଟ୍ୟାନ୍ 10 ଡିଗ୍ରୀ ଥାଉ into tan 20 degree, dot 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 ରହିଲା। ଏଇଟା କେତେ ନା ଏଇଟା ହେଇଯିବ, ସରି, ଏଇଟା ହେଲା କଟ୍, ଏଇଟା ହେବ କେତେ ନା cot 20 degree into cot 10 degree. ବୁଝିହେଲା ନା ବୁଝିହେଲାନି? ଓକେ, ସେଇ ହିସାବରେ ଏଇଟା ଯଦି ହେଇଥାନ୍ତା, ତାକୁ ଅଲ୍ଟରନେଟିଭ୍ କଲେ ଏଇଟା କଟ୍ 30 ଡିଗ୍ରୀ ହେଇଥାନ୍ତା, ଏବଂ ଆକୁ 90 ଡିଗ୍ରୀ ମାଇନସ୍ 40 ଡିଗ୍ରୀ କଲେ ଏଇଟା ବି କଟ୍ 40 ଡିଗ୍ରୀ ହେଇଥାନ୍ତା। କେଉଁଟା? ଏଇଟା କଟ୍ 40 ଡିଗ୍ରୀ ହେଇଥାନ୍ତା, ଏଇଟା ବି କଟ୍ ତୁମର 30 ଡିଗ୍ରୀ ହେଇଥାନ୍ତା। ବୁଝିପାରିଲ ନା ନାହିଁ? ତେବେ ଟ୍ୟାନ୍ 10 ଡିଗ୍ରୀ ଆଉ କଟ୍ 10 ଡିଗ୍ରୀ ସହିତ କ୍ୟାନସଲ୍ ଆଉଟ୍ ହେଇଯିବ, କାହିଁକି ଏ ଦୁଇ ଜଣ ପରସ୍ପର କ'ଣ ନା ତୁମର ହେଉଛି ଇନଭର୍ସଟା। ବୁଝିଲା କି? ଏବଂ ଟ୍ୟାନ୍ 20 ଡିଗ୍ରୀ ଆଉ କଟ୍ 20 ଡିଗ୍ରୀ ବି କ୍ୟାନସଲ୍ ଆଉଟ୍ ହେଇଯିବ 1। ତେଣୁ 1 into 1, that is 1। ତେଣୁ ତୁମର 9 ନମ୍ବର ଯେଉଁ ଆଇର ଆନ୍ସର୍ 1 ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଏଇ କେସ୍ରେ ଦେଖ, ଗୋଟେ ମେଜର ଜିନିଷ ହେଉଛି ଏଇଆ ଯେ ତୁମର ଯେଉଁ ମାନେ ଫଙ୍କସନ୍ର ତୁମେ ଭ୍ୟାଲ୍ୟୁ ଜାଣିଛ, ସେ ଫଙ୍କସନ୍କୁ ତୁମେ ଆଉ ଭାଙ୍ଗିବନି। ବୁଝିପାରିଲ ନା ବୁଝିପାରିଲନି? ଯାହାର ତୁମେ ଭ୍ୟାଲ୍ୟୁ ଜାଣିନ ତାକୁ ଭାଙ୍ଗିବ, ବଟ୍ ଯାହାର ଭ୍ୟାଲ୍ୟୁ ତୁମେ ଜାଣିନ, ସରି, ହଁ, ଜାଣିନ ତାକୁ ଭାଙ୍ଗିବ, ବଟ୍ ଯାହାକୁ ଜାଣିଛ ତାକୁ ଭାଙ୍ଗିବ ନାହିଁ। ଓକେ, ଦେଖ ଆଉ କେମିତି ସଲ୍ଭ କରିବ। ଦେଖ, ଇଏ ହେଲା କଟ୍ 12 ଡିଗ୍ରୀ ଥାଉ, ଏଇ ଯେଉଁ କଟ୍ 38 ଡିଗ୍ରୀ ବି ଥାଉ, ଏଇ ଯେଉଁ କଟ୍ ଯେଉଁ 52 ଡିଗ୍ରୀ ଲେଖିଲି 90 ଡିଗ୍ରୀ ମାଇନସ୍ 38 ଡିଗ୍ରୀ, ଏବଂ କଟ୍ 60 ଡିଗ୍ରୀର ଭ୍ୟାଲ୍ୟୁ କେତେ ନା ତୁମର କଟ୍ 60 ଯେଉଁ ଭ୍ୟାଲ୍ୟୁ ହେଉଛି କେତେ ହେବ ନା ତୁମର ହେଉଛି 1 ବାଇ √3 ଇଣ୍ଟୁ ଏ ଯେଉଁ ରହିଲା କଟ୍ 70 ଡିଗ୍ରୀ ଭ୍ୟାଲ୍ୟୁ କେତେ, ଆକୁ କ'ଣ କରିବ ନା cot 90 degree minus 12 degree. ବୁଝିଲା ନା ବୁଝିଲାନି? ବୁଝିଲା। ତେବେ ଦେଖ, ଏଇ ଯେଉଁ ରହିଲା କଟ୍ 12 ଡିଗ୍ରୀ ଥାଉ, କଟ୍ 38 ଡିଗ୍ରୀ ରହିଲା, ଏଇଟା କେତେ ହେଇଯିବ ନା ଇଏ ହେଇଯିବ ଟ୍ୟାନ୍ 38 ଡିଗ୍ରୀ, ଏ ତ 1 ବାଇ √3 ରହିଲା, ଏସବୁ ଇଣ୍ଟୁ ହେଲା, ଇଏ ହେବ କେତେ ନା ଇଏ ହେବ ଟ୍ୟାନ୍ 12 ଡିଗ୍ରୀ। ଏ cot 90 degree minus 12 degree କେମିତି ଟ୍ୟାନ୍ 12 ଡିଗ୍ରୀ ହେଲା, ଯେଉଁ ପିଲାମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଦେଖିଥିବ ସେମାନେ ଆରାମସେ ବୁଝିପାରିବେ ଯେ କାହିଁକି ସେଇଟା ମାନେ tan 12 degree ହେଲା। ବୁଝିହେଲା? ଦେଖ, ଏଇ ଯେଉଁ ରହିଲା cot 12 degree, tan 12 degree cancel out ହେଇଯିବ 1, ଏବଂ କଟ୍ 38 ଡିଗ୍ରୀ ଆଉ ହେଲା tan 38 degree cancel ହେଇଯିବ 1। That means 1 into 1 into 1 by root 3। ତେଣୁ ତୁମର କ'ଣ ନା 1 by root 3 is your answer. ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା tan 5 degree into tan 15 degree into tan 45 degree into tan 75 degree into tan 85 degree. Okay, ଏଇଟା ବି ସେମିତି ପ୍ରିଭିୟସ୍ ଯେଉଁ ରହିଲା କ୍ୱେଶ୍ଚିନ୍ ଯାହା ଏଇଟା ସେଇଆ। ତ ଇଏ tan 5 degree ଥାଉ, ଇଏ tan 15 degree ରହିଲା। ଏଇ ଯେଉଁ tan 45ର ଭ୍ୟାଲ୍ୟୁ କେତେ ନା 1, ତ 1 ରଖିଦେଲି। ଆକୁ ମୁଁ ଭାଙ୍ଗିବି tan 90 degree minus 15 degree into ଏଇଟା ଲେଖିବି tan 90 degree minus 5 degree. ବୁଝିପାରିଲ ନା ବୁଝିଗଲାନି? ବୁଝିହେଲା। ଓକେ, ତ ଇଏ ହେଲା କେତେ ନା tan 5 degree, ଇଏ ହେଉଛି କେତେ ନା tan 15 degree, ଏ ତ 1 ରହିଲା। ୟାକୁ 1 ଲେଖନି ଆଉ, କାହିଁକି ନା ଏଇଟା ଅଲରେଡ଼ି ଯେକୌଣସି ନମ୍ବର ସହିତ ମଲ୍ଟିପ୍ଲିକେସନ୍ ଟ୍ୟାନ୍ ତ କଲେ ସେତିକି ତ ଆନ୍ସର୍ ହେବ, ତେଣୁ ୟାକୁ ଆଉ 1 ଲେଖିବା ଦରକାର କିଛି ନାହିଁ। ଟ୍ୟାନ୍ ମୁଁ କହିଲି tan 15 degree ଯେହେତୁ 1 କଲେ ସେ tan 15 degree, ତେଣୁ ଆକୁ ଚେଞ୍ଜ କରିବା କିଛି ନାହିଁ। ଏ ଯେଉଁ tan 90 degree minus 15 degree ଅଛି, ଏଇଟା କେତେ ହେଇଯିବ ନା ଇଏ ହେଇଯିବ କଟ୍ 15 ଡିଗ୍ରୀ, ଇଏ ବି ହେଇଯିବ କଟ୍ 5 ଡିଗ୍ରୀ। ଦେଖ, ଏଇ ଯେଉଁ tan 5 degree cot 5 degree କଟିଯିବ, ସିଏ କେତେ ନା 1 ହେଇଯିବ, ଏବଂ ଏ ଦୁଇ ଜଣଙ୍କର ବି 1 ହେଇଯିବ। ତେଣୁ 1 into 1 that is 1। ବୁଝିହେଲା ନା ବୁଝିହେଲାନି? ଓକେ, ସରିଗଲା। ଆଉ ଯଦି ରେଷ୍ଟ କୋଶ୍ଚିନ୍ ଥିବ ତୁମେମାନେ ତାକୁ ସଲ୍ଭ କରିବ। ବୁଝିହେଲା ନା ନାହିଁ? ଆସ 10 ନମ୍ବର। 10 ନମ୍ବର ବି ତୁମର ହେଉଛି ପ୍ରମାଣ କର। 10 ନମ୍ବର କିଛି ବି ନାହିଁ, 10 ନମ୍ବର କେବଳ ତୁମେ ଭ୍ୟାଲ୍ୟୁ ଜାଣିଥିବା ଦରକାର। ଯେଉଁ ଟ୍ୟାନ୍ ଯେଉଁ ତୁମର ଫଙ୍କସନ୍, ଯେଉଁ 6ଟା ଫଙ୍କସନ୍ ରହିଲା, sine, cosec, tan, cot, cos, sec, ଏଇ ଯେଉଁ 6ଟା ଫଙ୍କସନ୍ ରହିଲା, ଏ 6ଟା ଫଙ୍କସନ୍ ତୁମର ମୁଁ କହିଛି ନା ସାଇନ୍ର 0 ଟୁ 90 ଡିଗ୍ରୀ ପର୍ଯ୍ୟନ୍ତ ତୁମେ ଥରେ ମନେ ରଖିଦେଲା ପରେ ଆଉ ଅଦର ତୁମର କୌଣସି ମନେ ରଖିବା ଦରକାର ନାହିଁ। କେମିତି ତୁମେ ବାହାର କରିବ ସେ ପ୍ରୋସିଜିଓର ବି ମୁଁ ଦେଖିଦେଇଛି ପ୍ରିଭିୟସ୍ ଭିଡ଼ିଓରେ, ବୋଧେ 8 6 କି 5 ପାର୍ଟରେ ମୁଁ ଅଲରେଡ଼ି ଡିସ୍କସନ୍ କରିଦେଇଛି। ତୁମେମାନେ ଯେଉଁମାନେ ୱାଚ୍ କରୁଥିବ ସେମାନଙ୍କ ପାଇଁ କୌଣସି ଡାଉଟ୍ ହେବା ଦରକାର ନାହିଁ, କି ସେମାନେ ଏକ୍ଜାମ୍ ପାଇଁ ଏତେ ଟେନସନ୍ ନେବା ଦରକାର ନାହିଁ ଯେ ମୋତେ ଭ୍ୟାଲ୍ୟୁ ଘୋଷିକି ଯିବାକୁ ପଡ଼ିବ, ମନେ ରଖିବା ଦରକାର, ଏଇ କୌଣସି ଜିନିଷ ଦରକାର ନାହିଁ। ବୁଝିହେଲା ନା ବୁଝିହେଲାନି? ଓକେ, ଦେଖ, ଯେଉଁ ପିଲାମାନେ କହୁଛନ୍ତି ଯେ ମୁଁ ଭ୍ୟାଲ୍ୟୁ ଘୋଷିକି ମନେ ରଖିବି, ତ ମନେ ରଖ, କିଛି ଅସୁବିଧା ନାହିଁ। ବଟ୍ ଯେତେବେଳେ ତୁମେ ଏକ୍ଜାମ୍କୁ ଦେବ, ଏକ୍ଜାମ୍ ଲୋଡ଼୍ଟା ରହେ, ପ୍ରେସର୍ଟା ରହେ, ସେତେବେଳେ ତୁମେ ବହୁତ ଜିନିଷ ମାନେ ମନେ ରଖିପାରିବନି, ଭୁଲିଯିବ। ବୁଝିପାରିଲ ନା ନାହିଁ? ସେଇଥିପାଇଁ ଏଠି ସେଇ ଜିନିଷ ଥରେ ମନେ ରଖିଲେ, ମୁଁ କେମିତି ବୁଝେଇଛି ପ୍ରୋସିଜିଓର ଅଲରେଡ଼ି, ଥରେ ମନେ ରଖିଦେଲା ପରେ ତୁମର ଏକ୍ଜାମ୍ରେ ଯେକୌଣସି ବି ଏକ୍ଜାମ୍ ଆସୁନା କାହିଁକି, ତୁମର 180 ଡିଗ୍ରୀ ପର୍ଯ୍ୟନ୍ତ ଭ୍ୟାଲ୍ୟୁ ସମସ୍ତଙ୍କୁ ଆରାମସେ ତୁମେ ଲେଖିଦେବ ମାତ୍ର 1 ଟୁ 2 ମିନିଟ୍ସ ଭିତରେ। ହେଲା, ତୁମର କୌଣସି ମନେ ରଖିବା ଦରକାର ନାହିଁ, କେବଳ ସାଇନ୍ର 0 ଟୁ 90 ଡିଗ୍ରୀ ପର୍ଯ୍ୟନ୍ତ ମନେ ରଖିବା ଦରକାର। ସେ ବି କେମିତି ବାହାରିବ ତାକୁ ବି ମୁଁ ଟ୍ରିକ୍ସ ଦେଖି ଦେଇଥିଲି ଅଲରେଡ଼ି। ଓକେ, ତାପରେ ଏଇ କୋଶ୍ଚିନ୍ କେମିତି ସଲ୍ଭ କରିବ? ଏଇଟା କିଛି ନୁହେଁ, କେବଳ ତୁମେ ଭ୍ୟାଲ୍ୟୁର ପୁଟ୍ କରିବ। ଏଇଟା ଲେଖା LHS, ସରି, ଗୋଟେ ମିନିଟ୍, LHS। ଆଚ୍ଛା, ସାଇନ୍ 120 ଡିଗ୍ରୀର ଭ୍ୟାଲ୍ୟୁ କେତେ ନା ସାଇନ୍ 120 ଡିଗ୍ରୀ ଭ୍ୟାଲ୍ୟୁ ହେଉଛି √3/2। ଟ୍ୟାନ୍ 150 ଡିଗ୍ରୀର ଭ୍ୟାଲ୍ୟୁ କେତେ? ସିଏ ହେଉଛି ତୁମର -1 by √3। Okay, ଏବଂ ତୁମର କସ୍ 135ର କେତେ? ସିଏ ହେଉଛି ତୁମର -1 by √2। Okay, ଇଏ ହେଉଛି କେତେ? ଇଏ ହେଉଛି √3/2, ସରି, ଗୋଟେ ମିନିଟ୍, ସରି, ଏଇଟା ହେଇଛି ଗୋଟେ ପୁରା ଟୁ। ଏଇଟା ହେଲା କେତେ ନା ଏଇଟା ମାଇନସ୍ ମାଇନସ୍ ବି ପ୍ଲସ୍। ଦେଖ, ଇଏ ହେଉଛି √6। ତେବେ ୟାଙ୍କ ଦୁଇ ଜଣ ଲସ୍ ହେଇଗଲେ କେତେ ନା 2 √3 ଲସାଗୁ। ଆଚ୍ଛା, ଯଦି ଟୁ ରୁଟ୍ରେ ଟୁ କ୍ୟାନସଲ୍ ହେଇଗଲା, ଇଏ କେବଳ 3 √3, √3 ସହିତ √3 ମଲ୍ଟିପ୍ଲିକେସନ୍ କଲେ 3 ପ୍ଲସ୍ ଏ ଯେଉଁ ସିକ୍ସରୁ ଅଲରେଡ଼ି √3 ପଳେଇଲା, ଆଉ ଯେଉଁ ରହିଲା √2, √2 ହେଲେ କେବଳ √2 ରହିବ, ଏ ରହିବ √2। That is ତୁମର RHS proved.
ବୁଝିଲା ନା ବୁଝିଲାନି? ଦେଖ, ଏଇ ଯେଉଁ କେମିତି ଲସାଗୁ ଏତିକି ହେଲା। ଦେଖ, ଆମ ଲସାଗୁ କ'ଣ? ଯେଉଁଟା ବଡ଼ ଭ୍ୟାଲ୍ୟୁ ସେଇଟା ଯିବ। ଏଇ ଯେଉଁ ତୁମର ରହିଲା √3/2 ଯେଉଁ ରହିଲା, ଏଇଟା କ'ଣ ନା √2 into √2। ଏଇ ଯେଉଁ √3/2 ମତଲବ କେତେ ନା √2 into √2 plus ଏଇଟା 1 by √2 into √3। ତେଣୁ ଆଙ୍କ ଦୁଇ ଜଣ ଲସାଗୁ କେତେ ଯିବ ନା ଇଏ ଯିବ କେତେ ନା ଯେଉଁ ଟୁ ଅଛି, ଏ ଟୁ ଯିବ, ବଡ଼ରୁ ଯିବ ନା, ତେଣୁ ଏ ଥ୍ରୀ ଯିବ। ବୁଝିଲା ନା ବୁଝିଲା? ଯେଉଁଥିପାଇଁ ହେଲା 2√3। ବୁଝିପାରିଲ ନା ବୁଝିଲାନି? Doubt clear? Okay, next ଏଇଟା ହେଉଛି sec square 180 degree plus tan 150 degree, okay, ଆଉ ଏ ବି ଡିଗ୍ରୀ। ଆଉ cosec square 90 degree plus cot 120 degree value କେତେ? ସେ ଲେଖିଛି 2 ମାଇନସ୍ √3। ଆକୁ ଦେଖ, LHS ଏଇଟା ତୁମେ ସେମିତି ସଲ୍ଭ କରିବ। Sec square 180 degree କେତେ ନା ସେକ୍ 180 ଡିଗ୍ରୀର ଭ୍ୟାଲ୍ୟୁ କେତେ ନା ତୁମର କସ୍ 180 ଡିଗ୍ରୀର ଇନଭର୍ସଟା। ତେବେ ସେକ୍ 180 ଡିଗ୍ରୀ, ରାଇଟ୍, ଏହାର ଭ୍ୟାଲ୍ୟୁ ହେଉଛି ତୁମର -1, ତ -1ର ସ୍କୋୟାର ହେଲା, ପ୍ଲସ୍ ଟ୍ୟାନ୍ 150 ଡିଗ୍ରୀର କେତେ? ଏବେ ରିସେଣ୍ଟଲି ବାହାର କରିଥିଲି ଯେ ଟ୍ୟାନ୍ 150ର ହେଉଛି କେତେ ନା -1 by √3। Actually ଏଇଠି ତୁମର ବାଇ ମିଷ୍ଟେକ୍ ହେଇଛି, ଏଇଟା ତୁମର ମାଇନସ୍ ହେବ, ଏଇଟା ମାଇନସ୍ ମାଇନସ୍, ସରି। ଏଇଟା ହେଉଛି cosec square 90 degree। Cosec 90 degree କେତେ ନା ତୁମର ସାଇନ୍ 90 ଡିଗ୍ରୀ ମାନେ କୋସେକ୍ 90 ଡିଗ୍ରୀ ହେଉଛି ବି ୱାନ୍ ହେଇଯିବ। ସାଇନ୍ 90 ଡିଗ୍ରୀ ୱାନ୍ ମାନେ 1 by 1, that means 1, minus cot 120 degree value କେତେ? କଟ୍ର 120 ଡିଗ୍ରୀ ହେଉଛି -1 by √3। ତେବେ ଇଏ କେତେ ହେବ ନା ଇଏ ହେଲା 1 minus 1 by √3 by ଇଏ ହେଲା 1 plus 1 by √3। ବୁଝିହେଲା? ଆଚ୍ଛା, ଏମାନଙ୍କର କ'ଣ ନା ଏଇଟା ଆ ସହିତ ମଲ୍ଟିପ୍ଲିକେସନ୍ କଲେ ଇଏ କ'ଣ √3 minus 1 by √3 ରହିଯାଇଥିବ, ଆ ଦେହରେ ବି √3 ଥିବ ନା, ଏମିତି ହେଇଯାଇଥିବ √3 ବାଇ ଇଏ କେତେ ନା √3 plus 1 by √3। ତେଣୁ ଇଏ √3, ଇଏ √3 କ୍ୟାନସଲ୍ ଆଉଟ୍ ହେଇଯିବ। ବୁଝିଲା ନା ବୁଝିଲାନି? ଓକେ, ମୁଁ ଏଇଠି ଲେଖିଦେଉଛି, ଏଇଠି ଲେଖିଦେଉଛି। ଓକେ, ତେବେ ରହିଲା କେତେ ନା ତୁମର √3 minus 1 by √3 plus 1। Okay, ମୁଁ ଟିକେ ଇରେଜ୍ କରିଦେଉଛି ଏଇଟା। ତ ବୁଝିହେଲା? ଏତିକି ବୁଝିହେଲା? ମୁଁ ଆକୁ ଇରେଜ୍ କରିଦେଉଛି। ଓକେ, ଆକୁ ଇରେଜ୍ କରିଦେଉଛି, ଆକୁ ଇରେଜ୍ କରିଦେଉଛି। ବୁଝିହେଲା ଏତିକି ପର୍ଯ୍ୟନ୍ତ? ଓକେ, ତେବେ ଆକୁ ମୁଁ ଏଇଠି ଲେଖୁଛି √3 minus 1 by √3 plus 1। ତେଣୁ କ'ଣ କରିବା ନା √3 ମାଇନସ୍ 1, ଏ ଯେଉଁ ତଳେ ଅଛି √3 ପ୍ଲସ୍ 1, ଆକୁ ଭାଙ୍ଗିକି ଲେଖି ଆକୁ କ'ଣ ଆଉ ଗୋଟେ √3 ମାଇନସ୍ 1 ଗୁଣିଦେବା। ତେଣୁ ଉପରେ ବି √3 ମାଇନସ୍ 1 ସ୍କୋୟାର ହେଇଯିବ। ବୁଝିହେଲା ନା ବୁଝିହେଲାନି? ଓକେ, ତେବେ ଇଏ ଦେଖ, ଇଏ ହେଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାନେ ଏ ସ୍କୋୟାର। ଏ ସ୍କୋୟାର ମାନେ କେତେ ନା √3ର ସ୍କୋୟାର ମାନେ 3, ପ୍ଲସ୍ ବି ସ୍କୋୟାର ମାନେ 1ର ସ୍କୋୟାର 1। ଓକେ, ଆଉ ହେଲା minus 2 a b। Minus 2 a b ମତଲବ କେତେ ହେବ? ଜଷ୍ଟ ଏ କେତେ ହେବ ନା ଇଏ ହେଉଛି 1। Okay, minus 2 a b ମତଲବ କେତେ ନା 2 √3 ବାଇ ଦେଖ, ଇଏ ହେଲା a plus b into a minus b, ମତଲବ a square minus b square ମାନେ କେତେ? √3ର ସ୍କୋୟାର ମାଇନସ୍ 1ର ସ୍କୋୟାର। √3ର ସ୍କୋୟାର ମତଲବ 3 ମାଇନସ୍ 1। ଓକେ, ବୁଝିହେଲା? ଓକେ, ଏଇଠି ଲେଖିବି କେତେ ନା ହେଲା 4 minus 2 √3 by 2। ଏ ଆ ଦେହରେ ଦୁଇ କମନ୍ ନେଇ ଆସିଲେ କେତେ? ଦୁଇ କମନ୍ ନେଇଗଲେ 2 ମାଇନସ୍ √3 ବାଇ ତଳେ ତ ଦୁଇ ରହିଲା, ଏ ଦୁଇ ଦୁଇ କ୍ୟାନସଲ୍ ଆଉଟ୍ ହେଇଯିବ, ରହିବ କେତେ ନା 2 ମାଇନସ୍ √3, ଯାହାର ଭ୍ୟାଲ୍ୟୁ ହେଉଛି RHS proved. ବୁଝିହେଲା? ଓକେ, 10 ନମ୍ବର କୋଶ୍ଚିନ୍ ତମର ତମେ କରିବ। ବୁଝିହେଲା ନା ନାହିଁ? ସରି, ଏଇଟା ହେଉଛି ଯେଉଁ ଟ୍ରିପଲ୍ I ତମ କୋଶ୍ଚିନ୍, ଏଇଟା କରିବ ହୋମୱାର୍କ। ଓକେ, ଏଇଟା ହେଉଛି, ସରି, ଏଇଟା 45 ଡିଗ୍ରୀ। ଓକେ, ଏଇଟା କରିବ homework. Thank you for watching. ଏମିତି ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୁଡ଼ିକ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। Okay, thank you for watching.